ଜିନା ମାଗିଲାଣି ଘଇତା, କେହି ହବ ଯିବ? ତା ଭିକ ଥାଳରେ ଘଇତା ଦରକାର, ପଇସା ନୁହେଁ କି ଟଙ୍କା ନୁହେଁ। ହଁ ଆଜ୍ଞା, ଭିକ ମଗା ସିନା ଆମେ ବହୁତ ଦେଖିଛନ୍ତି। ଶିବାନୀରେ ଦେଖିଲେ କାବେରୀ ପାଢ଼ୀ ମାଗୁଥିଲା, ଗୌର ଦାସ ମାଗୁଥିଲା। ବର୍ତ୍ତମାନ କୋଣାର୍କରେ ପୂଜା ତ ପୁରା ଟ୍ରେଣ୍ଡିଂରେ ଚାଲିଛି। ଭିକ୍ଷାବୃତ୍ତିରେ ସେ ବର୍ତ୍ତମାନ ନମ୍ବର ୱାନ୍ରେ ରହିବ। ନାଟକ ବି ଭଲ ଚାଲିଛି, ଭାଇରାଲ ହେଉଛି। କେହି କେହି ସୁନା ଚେନ୍ ଦେଲେଣି, କିଏ ଟଙ୍କା ଦେଉଛି, କିଏ ଶାଢ଼ୀ ଦେଉଛି, କିଏ କମଳ ଦେଉଛି, କିଏ ଚଡ଼ି ଦେଉଛି, କିଏ ଆଉ କିଛି ଦେଉଛି। ଯିଏ ଯାହା ପାରୁଛନ୍ତି ଷ୍ଟେଜକୁ ନେଇକି ଦେଲେଣି। ଆଉ ଯାତ୍ରା ଷ୍ଟେଜ୍ ଉପରେ ଚଢ଼ିକି ମଧ୍ୟ ଦେଲେଣି, ଯେଉଁଟା ଯାତ୍ରା ଜଗତ ପାଇଁ ନୂଆ। ସେ ଜାଗାରେ ଜିନା ଭିକ୍ଷା ଦ୍ୱାରା ଘଇତା ମାଗୁଛି। ଘଇତା ଆପଣ ଦେବେ କି? ଆହୁରି ସେ ବହୁତ କଥା କହିଛି ଭିଡ଼ିଓରେ, ଆପଣମାନେ ଦେଖିବେ ଜାଣିପାରିବେ। ବହୁତ ଜବରଦସ୍ତ କମେଡ଼ି ସେ ଜିନା କରୁଛି। ଲାଗୁଛି ଆମକୁ ଯେ ନେକ୍ସଟ ଇୟର ପୁଣି ଦୟା ସହିତ ଜିନା ଯୋଡ଼ି ହେଇପାରନ୍ତି। ଗ୍ୟାରେଣ୍ଟି ଦେଉନାହିଁ, ଏମିତି ଗୋଟେ ଅନୁମାନ ଲଗାଉଛି। ନେକ୍ସଟ ଇୟର ଦୟା ସହିତ ଜିନା ପୁଣି ଥରେ ଦେଖିବାକୁ ମିଳିବ, ଜବରଦସ୍ତ କମେଡ଼ି ପୁଣି ଚାଲିବ। କେଉଁ ଯାତ୍ରା ଅନୁଷ୍ଠାନ ସେ ବି ସସ୍ପେନ୍ସରେ ରଖିଦେଉଛି, କିନ୍ତୁ ଆଶା କରୁଛି ଏମାନେ ଦୁଇ ଜଣ ପୁଣି ମିଶିକି କମେଡ଼ି କରିବେ। ତେବେ ଚାଲନ୍ତୁ ଜିନାର ଜବରଦସ୍ତ କମେଡ଼ି ସିନ୍ଟି ଦେଖନ୍ତୁ, କେମିତି ସେ ଭିକ୍ଷାବୃତ୍ତିରେ ଘଇତା ମାଗୁଛି, ତାପରେ ସେ ଦର୍ଶକ ଯେଉଁ ଟଙ୍କା ନେଇକି ଆସିଥିଲା ତାକୁ କ'ଣ କହୁଛି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ।
ଏଟା କାଉ ବୋବେଇଲା ଭଳିଆ ମୁଁ ନିଜେ ଆଳାପ କରୁଛି। ଏ ବାବୁ ମାନେ, ମୋ ଭଳିଆ ଗ୍ଲାମରିୟସ ମାଇକିନା ଅଛି, ଥକି ପଡିଛି। ଏ ଭାଉଜ ଆଜି ସମସ୍ତଙ୍କୁ କାନି ପତେଇ ଭିକ ମାଗୁଛି। ରୁ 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 ରୁ।
ଆଜ୍ଞା, ନିଜ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇକି ଡାକୁଛେ, ତତେ ମାନିବାକୁ ପଡ଼ିବ।
ଭିକ ମାଗୁଛି ସମସ୍ତଙ୍କୁ। ତମେ କଣ ଭାବୁଛ?
ଗଲା ନା ଗଲା।
କୋଉଠି ଟଙ୍କାଟା ପଇସା ଦେଲନି? ମୁଁ ପଇସା ମାଗୁନି, ଘଇତା ମାଗୁଛି।
ଆయ్ୟୋ, ତାକୁ ଘଇତା ଦିଅ ରେ, ଘଇତା ଦିଅ। ଏଟା ଘଇତା ରଖିନି।
ପଇସା କଣ ହବ? 100 ଟଙ୍କା ନେଇ କଣ ଚାଟିବି? ଇଏ ବାବା, ଦିବସ ଉପରେ ଆମ କଥା ଗଲାଣି।
ଆଜ୍ଞା, ଭଲେ ଭଲେ କହୁଛେ।
ଗୋଟେ ତମେ କଣ ବାରମ୍ବାର ଆଖି ସାମ୍ନା କରିଦଉଛ ନାହିଁ ବୋଲି ମତେ ଡାଉଟ କରିବେ।
ଆଜ୍ଞା,
କାହିଁକି ଏତେ ପାଷାଣ ନା?
କଣ
ଏ ଶଙ୍ଖା ସିନ୍ଦୁର ରହିଲେ ସିନା ତମେ ମତେ ହାତ ଉଠେଇକି ମାରିବ। ହେଇଟି ଅନେଇଲ, ମୁଁ ତମକୁ କେବେ ବି ଛାଡ଼ିବିନି। ଏଇ ମୁହୂର୍ତ୍ତରେ ଏ ଶଙ୍ଖା ସିନ୍ଦୁର କାଢିକି ତମ ମୁହଁକୁ ମୁଁ ଫିଙ୍ଗି ଦେବି। ଏଇ ଧର ତମ ଶଙ୍ଖା।
ବାବା?
ଯୋଗଡ଼ି ଖିଆ, ମୁଁ କଣ ରାଣ୍ଡ ହେଲେ କଣ କହୁଛ? ରାଣ୍ଡ ସରୁ। ଏଇ ଧର ତମ 5 ଟଙ୍କିଆ ଟିକିଲି।
ଧରି।
ଯୋଗଡ଼ି ଖିଆ, ମୁଁ ଟିକିଲି କାଢି ସିନ୍ଦୁର ପୋଛିଲା ଘଡ଼ଘଡ଼ି ପକା, ତା ମାନେ ମୁଁ ଅଧା ରାଣ୍ଡ ହେଇଗଲି।
ଆଜ୍ଞା, ବାପା।
କଣ କଣ ସ୍ୱାମୀ ଦେବତା ହାଚି।
ଆయ్ୟୋ, ଆଜ୍ଞା, କିଣ କଲୁ ରେ? ମୋର ତ ଛେପ ପକେଇଲ। ଆయ్ୟୋ, ତୋତେ ଛାଡ଼ିଦେବିନି।
ଆଜି ଖାଲି ଛେପ ପକାଇଛି, ଦରକାର ପଡ଼ିଲା 5 ବାଲ୍ଟି ତମ ଉପରେ ମୁଁ ମୁତି ପାରେ।
ତମେ କଣ ମୁତିବ ଶାନ୍ତି ଦେବୀ?
ଆଇଲା ଏଣ୍ଡ।
ସତ କଥା ଜାଣିଲେ ଏ ଦୁନିଆ ତମ ଉପରେ ମୁତିବ।
ଆయ్ୟୋ, ଦେଖ, ତୋତେ ଭଲ ଭଲ କହିଦଉଛେ, ଆମର ଘଇତା ମାଇପିଲାର ଗୋଟେ ଝଗଡ଼ା ଲାଗିଛି, ତୁ ଜମା ଏଣ୍ଟ୍ରି କଲା ତୋ ବାଟେ ବାଟେ ତୁ ଯାଏ।
ହଁ, ଭଲ ସଂସ୍କାରୀ ମାଇକିନାଟେ ପାଇଛୁ ରେ।
ଆయ్ୟୋ, ମୁଁ ପାଇଛି, ଜାଣିଛି, ତୁ ଯା ରେ।
ହଁ
ତମେ ପର କଥା ଶୁଣିଲେ ଘର ଭାଙ୍ଗିବ। ଶୁଣ, ସ୍ୱାମୀ ସ୍ତ୍ରୀଙ୍କ, ତମେ ଯେତେକ ସ୍ୱାମୀ ସ୍ତ୍ରୀ ଯୋଉ ପଚାର, ଘର ଭିତରେ ଝଗଡ଼ା ଘର ଭିତରେ ଚାପିଦେବେ।
ମୁଁ ଶୁଣୁ। ଆଜ୍ଞା, ଆମ ଘର ଭିତରେ।
ହଁ,
ତେଣୁ ଆମ ଝଗଡ଼ା ଅଟା ଆଉ ଲୁଣ ସହିତ ସମ୍ପର୍କ।
ଆଜ୍ଞା,
ଅଟାକୁ ଲୁଣ ପକାଇ ଚକଟିଆ ଯାହା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାଟା ହଉଛି ସେଇଆ। ତମେ ଚାଲ ଘର ଭିତରକୁ, ଗରମ ଗରମ ମୁଁ ତମ ପାଇଁ ରୁଟି କରିଦେଇ ତମେ ଖାଇବ।
ମାନକୁ।
ଆସ।
ଆଜ୍ଞା, ଚାଲେ।
ଗରମ ରୁଟି ଖାଇଲେ ଗ୍ୟାସ ହେଇଯିବ।
ମୋର ଗ୍ୟାସ୍ ହଉଛି, ଟାଙ୍କି ଫାଟୁ, ତୋ ବୋପାର କଣ ଯାଉଛି? ତୁ ଏଠୁ ଯା ରେ।
ହଁ ହଁ, ମୁଁ ପଳେଇବି।
ଆଜ୍ଞା, କିଏ?
ଇଏ ଭକୁନି, ତୁ ଯୋଉ ଦେଖୁନା ଇଏ ଯୋଉ ଶାନ୍ତି, ଇଏ ଏକରେ ଶାନ୍ତି ନୁହେଁ, ଇଏ ଅନେକର ଶାନ୍ତି।
ଆଜ୍ଞା, ଆଜ୍ଞା, କିଏ
ସେଦିନ ଆସିଥିଲି, ମୁଁ ତୋତେ କହିଥିଲି ନା ଏ ସ୍ୱରଟା କୋଉଠି ଚିହ୍ନା ଚିହ୍ନା ଲାଗୁଛି।
ବାପା?
ତାପରେ ତାକୁ ଚିହ୍ନିଲି, ଆଉ ଆଜି ଆସିଛି ପ୍ରମାଣ ଦେଇକି ଯିବି।
ଆయ్ୟୋ, ପ୍ରମାଣ କିଏ? କିଅଣ ପ୍ରମାଣ ଦବୁ? ମୁଁ ବୁଝିପାରୁନେ। ବୋଲେ ଶୁଣ, ମାଡୁଆ ମାଉତେ, ମୁଁ ଭଲେ ଭଲେ କହୁଛି, ଘର ଛାଡ଼ିକି ପଳା ଏକା। ପ୍ରମାଣ ପ୍ରମାଣ କିଛି ନାହିଁ ଏକା।
ମୁଁ ସିନା ମାଡୁଆ, ହେଲେ ଇଏ ଆଗରୁ ବାହା ହେଇଥିଲା, ତାପରେ ମତେ ବାହା ହେଲା, ଏବେ ତତେ ବାହା ହେଇଛି।
ଆయ్ୟୋ ଆయ్ୟୋ ଆయ్ୟୋ, ସମାନ ଗୋଟେ ଦଦରା ଗାଡ଼ିଟାକୁ ଚଲଉଥିଲି ଏକା।
Shut up! ଦଦଡ଼ା ଗାଡ଼ିରେ ମାଇଲେଜ ଅଧିକା।
ଆయ్ୟୋ, ଗାଡ଼ି ଡିକି ବଡ଼ ଏକା।
ହଁ, ଖାଲି ଦଦରା ଗାଡି ନୁହେଁ ରେ, ମତେ କଣ କହୁଛୁ ମାଡୁଆ?
ଆଉ କିଅଣ
ୟା ପୁଅ ଅଖାଡୁଆ।
ବାପା?
ହଁ, ଏଇ ଦେଖ ଅଖାଡୁଆ ଆସୁଛି, ୟାରି।
ଦେଖିଲେ ତ ବନ୍ଧୁ, କେମିତି ଆମ ଜିନା ମ୍ୟାଡ଼ାମ ଭିକ୍ଷାରେ ଘଇତା ମାଗୁଛି, ଘଇତା ଘଇତା। କିଏ ହବ, କିଏ ଯିବ, ତା ଭିକ୍ଷା ଥାଳ କିଏ ପୂରଣ କରିବ, ଟିକେ ମତାମତ ଦେଇଦେବ ନା। ଆଉ ତମେ ଏଇଠି କହିବ ମୁଁ ଭିକ୍ଷାରେ ଘଇତା ହେଇକି ଯିବାକୁ ରାଜି ଅଛି, ଦେନେ ଆମେ ଯୋଗାଯୋଗ କରିମୁ। ତାପରେ ଆପଣ କେତେ ନମ୍ବରରେ ପଡ଼ିବ ସେଟା ସିଏ ଜଣେଇବ ନା। ନିହାତି ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଜିନା ମ୍ୟାଡ଼ାମଙ୍କର କମେଡ଼ି ସିନ୍ ସବୁବେଳେ ତ ଆମର ପସନ୍ଦ। ଆପଣଙ୍କୁ ଇଏ ଭିଡ଼ିଓ କ୍ଲିପ୍ଟି କେମିତି ଲାଗିଲା ତାହା ବି ଜଣାଇଦେବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।